ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା ବ୍ଲାଉଜର କାଜ ପଟି, ବଟମ ପଟି କେମିତି କ'ଣ ସିଲେଇ କରାଯାଏ। କାରଣ ବହୁତ ସାଙ୍ଗମାନେ ମୋତେ କମେଣ୍ଟରେ ଲେଖି ଜଣାଇଥିଲେ ଯେ ଆମେ କାଜ ପଟି, ବଟମ ପଟି କେମିତି କ'ଣ ଲଗେଇବୁ ଜାଣିପାରୁନୁ। ତେଣୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇମି କାଜ ପଟି, ବଟମ ପଟି କେଉଁ କରେ କେମିତି ଲଗାଯାଏ, କେତେ ଇଞ୍ଚର ଉଚ୍ଚର କପଡ଼ା ଲମ୍ବା, କେତେ ଲମ୍ବା ନେବା, ଏସବୁ ଜଣାଇବି। ତ ଦେଖନ୍ତୁ, ଆମର ଗୋଟେ ପଟି ସାଇଡ଼୍ରେ ଯେଉଁଟାରେ ବଟମ ପଟି, ସେଇଟା ହେଉଛି ଆମର ଅସ୍ତ୍ର ଏବଂ କପଡ଼ା ଲାଗିବ। ଆଉ ଯେଉଁଟା କାଜ ପଟି ସାଇଡ଼୍, ସେଥିରେ ଆମର ଖାଲି ଅସ୍ତ୍ର ଲାଗିବ। ତ ଦେଖନ୍ତୁ, ମୁଁ ଯେଉଁଟା ଧରିଛି ବର୍ତ୍ତମାନ, ସେଇଟା ହେଉଛି ଆମର ବଟମ୍ ପଟି ସାଇଡ଼୍ ରହିବ, ଯାହାକି ତଳେ ରହିଥିବ ଅସ୍ତ୍ର, ତାପରେ ରହିବ କପଡ଼ା। ସେଇଟା ଉପରେ ଆମର ଏମିତି ଏଇ ଡାଁକର ହାତର ସାଇଡ଼୍ଟା ପକାଇବ, ସେଇଟା ହେଉଛି ବଟମ୍ ପଟି ସାଇଡ଼୍। କାରଣ ଏମିତି ତଳେ ପକାଇକି ସିଲେଇ କରିସାରିଲା ପରେ ଓଲଟେଇ ଦେଲା ପରେ ସେ ଉପର ପଟକୁ ମୋଡ଼ା ହେଇ ସିଲେଇ ପଡ଼ିବ। ତ ଆପଣ ଧ୍ୟାନର ସହିତ ଏ ଭିଡ଼ିଓକୁ ଟିକେ ଦେଖନ୍ତୁ, କେମିତି କ'ଣ ସିଲେଇ କରାଯାଉଛି, ଦେଖିଲେ ଆରାମସେ ଜାଣିପାରିବେ। ତ ଏବେ ମୁଁ ଯେଉଁଟା ବାଁ ହାତରେ ଏବେ ଧରିଛି, ସେଇଟା ହେଉଛି ଅସ୍ତ୍ର। ଖାଲି ଅସ୍ତ୍ର ଆମର 2.5 ଇଞ୍ଚର ଓସାର ନେବା, ଲମ୍ବା ଆମର ଯେତିକି କାଜ ପଡ଼ିଥିବ ତାଠୁ ଟିକେ ଅଧିକ 2 ଇଞ୍ଚର ନେବା। ତାପରେ 1 ଇଞ୍ଚର ହିସାବରେ ଏମିତି ତାକୁ ମୋଡ଼ିକି ଭାଙ୍ଗ କରିଦେବା, ପଟି ଭଳିଆ କରିଦେବା। ସେଇ ପଟିକି ଏମିତି ତା ଉପରେ ପକେଇକିନି କିନାରି ସିଲେଇ ମାରିବା, ମାନେ ଯେତିକି ଆମର ସିଲେଇ ମାର୍ଜିନ୍ ଦରକାର ସେତିକି ସିଲେଇ ମାର୍ଜିନ୍ ଦେଇକି ଆମକୁ ସିଲେଇ କରିବାକୁ ପଡ଼ିବ। ତ ଦେଖନ୍ତୁ ମୁଁ କେମିତି କ'ଣ ସିଲେଇ କରୁଛି। ଆପଣମାନେ ସେମିତି ଡବଲ୍ ଭାଙ୍ଗ କରିକି ଗୋଟେ ସାଇଡ଼୍ରୁ କିନାରି ମାରିକି ସିଲେଇ କରିନେଇଯିବେ। ନେଇଗଲା ପରେ ଏକ୍ସଟ୍ରା ଯେଉଁ ବଞ୍ଚିଲା ଆମର ଦୁଇ କର ସାଇଡ଼୍ରେ, ତାକୁ ଏମିତି ମୋଡ଼ିକିନି ଭିତର ପଟକୁ ସିଲେଇ କରାଯିବ। ଏଇଟା ହେଉଛି କାଜ ପଟି ସାଇଡ଼୍। ଦେଖନ୍ତୁ କେମିତି କ'ଣ ମୋଡ଼ୁଛି। ଏମିତି ମୋଡ଼ି ସାରିଲା ପରେ ପୁଣି ଏକ କରଟାକୁ ଭିତରକୁ ମୋଡ଼ିଦେବା, ଏମିତି ଓଲଟା କରିକି ତାକୁ ସିଲେଇ କରିବା, କାରଣ ଅସ୍ତ୍ରଟା ଆମର ଭିତର ପଟକୁ ସିଲେଇ ହେଇକି ରହିବ କାଜ ପଟି ସାଇଡ଼୍ରେ। ତ ଏଇ ଭିଡ଼ିଓକୁ ଯଦି ଆପଣମାନେ ବାରମ୍ବାର 2-3 ଥର ଦେଖିବେ, ତ ନିଶ୍ଚିତ ଭାବରେ ଜାଣିପାରିବେ ମୁଁ କେମିତି କ'ଣ ସିଲେଇ କରୁଛି, କେଉଁ କରେ କେଉଁ ପଟି ଲଗାଉଛି। ତ ନୂଆ କରି ମୋ ଚ୍ୟାନେଲକୁ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯେଉଁ ସାଙ୍ଗମାନେ ଆଗରୁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ବି ଆପଣମାନେ ଅନଲାଇନ୍ କ୍ଲାସ୍ କରିକି ମୋ ସହିତ ସିଲେଇ ଶିଖିବାକୁ ଚାହୁଁଛନ୍ତି, ତ ମୋ ନମ୍ବର ରଖନ୍ତୁ, ସେଥିରେ ଯୋଗାଯୋଗ କରିବେ। ମୋ ନମ୍ବର ହେଲା 9658690246। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ କେମିତି ଅନଲାଇନ୍ରେ କ୍ଲାସ୍ କରିବେ ତାହା କହିଦେବି। ତ ଦେଖନ୍ତୁ, ଏମିତି ସିଲେଇ ସାରିଲା ପରେ ଆମେ ଠିକ୍ ଭାବରେ ସବୁ ରାଉଣ୍ଡ କରିକିନି ତାକୁ କଟିଂ କରିଦେବା, ଚେକିଂ କରିବା କେମିତି କ'ଣ ଅଛି। ତାପରେ ଆମର ଏଇଟା ଦେଖନ୍ତୁ କାଜ ପଟି ନା ବଟମ୍ ପଟି ସାଇଡ଼୍। ବଟମ୍ ପଟିରେ ତ ମୁଁ କହିଛି 2ଟା କପଡ଼ା ଲାଗିବ। କ'ଣ ପାଇଁ? ବଟମ୍ ପଟିଟା ଟିକେ ମୋଟା ନହେଲେ ଆମର ବଟମ୍ଟା ଲଗାଇଲେ ଉପୁଡ଼ିଯିବ। ତେଣୁ ବଟମ୍ରେ ଛୋଟରେ ଏମିତି ଲାଗିବ, ତଳେ ଥୁଆ ହେଇଥିବ ଅସ୍ତ୍ର, ତାପରେ କପଡ଼ା, ତାପରେ ଆମର ଏମିତି ଫ୍ରଣ୍ଟ ପଟି, ଫ୍ରଣ୍ଟ ସାଇଡ଼୍ଟା ଥୁଆ ହେଇକିନି ସିଲେଇ ହେବ। ଗୋଟେ ସିଲେଇ ମାର୍ଜିନ୍, ଆମର ଯେତିକି ମାର୍ଜିନ୍ ନେବା କଥା ସେତିକି ମାର୍ଜିନ୍ରେ ସିଲେଇ କରିବେ। କିନ୍ତୁ ଦୁଇ କର ସାଇଡ଼୍ ଟିକେ ଏକ୍ସଟ୍ରା କପଡ଼ା ବାହାର କରି ରଖିବେ, ଆଗ ପଛ ତଳକୁ ଉପରକୁ। ତାପରେ ଦେଖନ୍ତୁ କେମିତି ମୁଁ ସେ କପଡ଼ାକୁ ନଉଟେଇ ଆଣୁଛି। ନଉଟେଇ ଆଣିକି ତାକୁ 2 ଇଞ୍ଚ ହିସାବରେ ମୋଡ଼ି ଦେଉଛି ଆଗେ, କାରଣ 2 ଇଞ୍ଚରେ ମୋଡ଼ି ସାରିଲା ପରେ ଫେର ତାକୁ ଗୋଟେ ଭାଙ୍ଗ କରିବା, 1 ଇଞ୍ଚ କରିଦେବା। ଯେଉଁ ବଟମ୍ ପଟି ସେଟା ଦେଖିଥିବେ 1 ଇଞ୍ଚ ଓସାରେ ରହିଥାଏ, ସେଇ ହିସାବରେ ଆମେ ଏଟାକୁ 2 ଇଞ୍ଚରେ ମୋଡ଼ିକି ମାର୍କିଂ କରିଦେବେ। ଏବେ ଯଦି ଜାଣି ନ ପାରୁଛନ୍ତି, 2 ଇଞ୍ଚରେ ମାର୍କିଂ କରିନେବେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ମାର୍କିଂ କରିସାରିଲା ପରେ ତାକୁ ଏମିତି ମୋଡ଼ିକି ଭାଙ୍ଗ କରିଦେବେ, ଯାହାଦ୍ୱାରା କି ଗୋଟେ ସିଲେଇ ପକାଇଦେଲେ ଆମର କପଡ଼ାଟି ଆଉ ଖସିବନି, ଅସ୍ତ୍ର ଆଉ ଯେଉଁ ଫ୍ୟାବ୍ରିକ୍ ଅଛି ସେ ଖସିବ। ତେଣୁ ଆମେ ଏମିତି ସିଲେଇ କରିଦେଲେ ଆଉ ଖସିବନି। ତାପରେ ଆମେ ଆରାମସେ ମୋଡ଼ିକିଣି ସିଲେଇ କରିବା। ଏମିତି ଆପଣମାନେ ମୋଡ଼ିକି ସିଲେଇ କରିବେ। ଦେଖନ୍ତୁ, ଯେଉଁ ସିଲେଇଟା ପଡ଼ିଛି ସେଇ ସିଲେଇ ଉପରେ ଆକୁ ରଖିକି ଏମିତି ଉଲ୍ଟା କରିକି ଗୋଟେ ସିଲେଇ ମାରିଦେଲେ ଆମର ନଉଟିବା ପାଇଁ ଭଲ ହେବ। ଦେଖନ୍ତୁ, 1 ଇଞ୍ଚରେ ଭାଙ୍ଗ ହେବ। ଡବଲ୍ ଯେଉଁ 2 ଇଞ୍ଚରେ ଭଙ୍ଗା ହେଇଛି ସେଇଟା 1 ଇଞ୍ଚ କରାଯିବ। 1 ଇଞ୍ଚ କରାଇକି ତା କର ସାଇଡ଼୍ରେ ଏମିତି ସିଲେଇ କରାଦିଆଯିବ। ଏମିତି ସିଲେଇ କରିକି ଆମେ ନଉଟେଇ ଦେବା। ତାପରେ ଏକ୍ସଟ୍ରା କପଡ଼ାକୁ ଆମେ କାଟି ନେବା। ତାକୁ ନଉଟେଇକିଣି ଭଲ ଭାବରେ ଫିନିସିଂ କରିକି ଆମର ସିଲେଇ ଉପରେ ଏ ସିଲେଇ ଟିକେ ପକାଇକି ଆଣିବାକୁ ପଡ଼ିବ। ତ ଦେଖନ୍ତୁ କେମିତି କ'ଣ ହେଉଛି। ଏଇଟା ହେଉଛି ମେନ୍ ପଏଣ୍ଟ। ଆପଣମାନେ ବଡ଼ି ପିସ୍ ଉପରେ ବେଶୀ ଚଢ଼େଇବେନି। ଯେଉଁ ସିଲେଇଟା ଆମର ଷ୍ଟାର୍ଟିଂ ବେଳେ ପଡ଼ିଥିଲା, ଆଟାଚିଂ ହେଇଥିଲା, ତାରି ଉପରେ ସିଲେଇଟା ପଡ଼ିକି ଆସିବ। ତାପରେ ଏମିତି ଆକୁ ଏକ୍ସଟ୍ରାକୁ କାଟିଦେବା। ତାପରେ ସାଇଡ଼୍ରେ ଆମର ଗୋଟେ ଆଉ ଗୋଟେ ସିଲେଇ ପକାଇଦେବା, ଡବଲ୍ ସିଲେଇ ଗୋଟେ ପଡ଼ିବ ଏକର ସାଇଡ଼୍ରେ। ତ ଏହିପରି ଭାବରେ ଆପଣମାନେ ବ୍ଲାଉଜ୍ର ବଟମ୍ ପଟିକି ତିଆରି କରିପାରିବେ। ତାପରେ ଆପଣମାନଙ୍କୁ ମୁଁ ଶିଖେଇମି ବେକରେ ପଇପିଂ କେମିତି ଲଗାଯାଏ। ତ ପଇପିଂ ବି ବହୁତ ପିଲାମାନେ ଜାଣିନଥାନ୍ତି, ଶିଖିନଥାନ୍ତି। ତ ଏଇ ଭିଡ଼ିଓରେ ଆପଣମାନେ ପଇପିଂ ଲଗାଇବା ବି ମଧ୍ୟ ଶିଖିଯିବେ। ବେକ ରାଉଣ୍ଡରେ ପଇପିଂ କେମିତି କଟା ହୁଏ, କେମିତି ଲଗା ହୁଏ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି କାଟିକି ଯାଆନ୍ତୁ ନାହିଁ। ତ ଏମିତି ସାଇଜ୍ କରି କଟିଂ କରିସାରିଲା ପରେ ଆମେ ଏବେ ପଇପିଂ କଟିଂ କରିବା, ଯେଉଁଟାକି ବେକରେ ଆମର ଲାଗେ ହେଲା। ତ ଏବେ ଚାଲନ୍ତୁ ଆମେ ପଇପିଂ କେମିତି କ'ଣ କଟିଂ କରାଯାଉଛି ଦେଖିବା। ତ ଏହିପରି ଆମର ଏକ୍ସପେଣ୍ଡ ହେଉଥିବା କପଡ଼ାକୁ ନେଇକିଣି ଆମେ 1 ଇଞ୍ଚ ହିସାବରେ 1 ଇଞ୍ଚ ଚଉଡ଼ାରେ ଆମର କଟିଂ କରିବାକୁ ପଡ଼ିବ। ସେଇ 1 ଇଞ୍ଚ ଚଉଡ଼ାର ପଟିକି ଆମେ ଜଏଣ୍ଟ କରିକି ବେକ ପଇପିଂ ଲଗାଇବା। ତ ସମାନ ଭାବରେ ଯେଉଁ ପଟିଟି କାଟିଲେ ସେ ପଟିକି ଆଉ ଗୋଟେ ପକାଇକିଣି ଆଉ ଗୋଟେ ପିସ୍ ବାହାର କରିଦେବା। ଯଦି ଆଗ ପଛ ଟୋଟାଲ୍ ଲଗାଇବାକୁ ଚାହୁଁଛନ୍ତି, ତାହେଲେ 2-4 ପିସ୍ ଏମିତି କାଟିଦେଲେ ଆମର ଲମ୍ବା ହେଇଯିବ, ଆଗରେ ପଛରେ ଏକାଥରେ ଲାଗିପାରିବ। ତ ଆମର ଖାଲି ବେକ ଆଗରେ ଲାଗିବ, ତେଣୁ 2ଟା ପଟି ପିସ୍ ହେଲେ ହେଇଯିବ। ତ ଆକୁ କେମିତି ଜଏଣ୍ଟ କରାଯାଉଛି ଦେଖନ୍ତୁ। ଆମର କ୍ରାସ୍ କରିକି କଟା ହେଇଥାଏ, ତାକୁ ଆମେ ସିଧା କରି କାଟିଦେବା ଯଦି ଆପଣମାନେ ସହଜରେ ଶିଖିବାକୁ ଚାହୁଁଛନ୍ତି। ତ ଏମିତି ସିଧା କରି କାଟିଦେବେ। ତାପରେ ଆମେ କ'ଣ କରିବା, ଗୋଟେ ଉପରେ ଗୋଟେକୁ ଏମିତି କଣ କରିକି ଥୋଇବା। ତାପରେ ଆମେ ମାର୍କିଂ କରିବା, ଗୋଟେ କଣରୁ ଏ କଣରୁ ସେ କଣ ପର୍ଯ୍ୟନ୍ତ ଏମିତି ଗୋଟେ ମାର୍କିଂ କରିବା, ସେଇ ଅନୁସାରେ ସିଲେଇ କରିନେଇଯିବା। ଏମିତି ସିଲେଇ କରିବା ଦ୍ୱାରା ପଟିଟି ଆମର ସିଧା ଆସିଥାଏ ଏବଂ ଭଲ ହେଇଥାଏ, କାରଣ କ୍ରାସ୍ ପଟିକି ଏହିପରି ଭାବରେ ହିଁ ଜଏଣ୍ଟ କରାଯାଏ, ସିଧା ସିଧା କେବେ ଜଏଣ୍ଟ କରାଯାଏ ନା। ତ ଏହିପରି ଆମେ ପଇପିଙ୍ଗ କାଟିଦେବା, ଜଏଣ୍ଟ କରିଦେବା, ତାପରେ ଆମେ ବେକରେ ଲଗାଇବା। ତ ଦେଖନ୍ତୁ, ଗୋଟେ କର ସାଇଡ଼୍କି ମୋଡ଼ିକି ଆମକୁ ସିଲେଇ କରିବାକୁ ପଡ଼ିବ। ଉଲ୍ଟା କର ସାଇଡ଼୍କି ଆମେ ସିଲେଇ କରିବା, ଯେଉଁ କର ଆମର ଜଏଣ୍ଟ ହେଇଛି ସେଇ କରକୁ ଆମେ ସିଲେଇ କରିବା। ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି, ସେମିତି ଆପଣମାନେ ଗୋଟେ କର ଅଳ୍ପ ଟିକେ ମୋଡ଼ିକି ସିଲେଇ କରିବେ, ମାନେ କ୍ୱାର୍ଟର ଇଞ୍ଚ ହିସାବରେ ଆପଣମାନେ ମୋଡ଼ିକି ସିଲେଇ କରିନେଇଯିବେ। ଏମିତି ମୋଡ଼ିକି ସିଲେଇ କରିସାରିଲା ପରେ ଆମେ ବେକରେ ପଇପିଂ ଲଗାଇବା। ତ ଆପଣମାନେ ୟାକୁ ଦିନ ମାନେ ଠିକ୍ ଭାବରେ ଗୋଟେ ସମାନ ଭାବରେ ମୋଡ଼ିକି ସିଲେଇ କରନ୍ତୁ ଧୀରେ ଧୀରେ। ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ଲୋ କରିକି ଦେଖାଉଛି, ଯେମିତିକି ଆପଣମାନେ ଶିଖିପାରିବେ, ଜାଣିପାରିବେ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ଏବେ ଦେଖନ୍ତୁ ଆମେ ପାଇପିଂ କେମିତି ଲଗାଇବା। ଦେଖନ୍ତୁ, ଆମର ଯେଉଁଟା ଉଲ୍ଟା ସାଇଡ଼୍, ସେ ଉଲ୍ଟା ସାଇଡ଼୍ର ଯେଉଁ କର ସାଇଡ଼୍ଟା ମୋଡ଼ା ହେଇଛି ସେ କଟା ସିଲେଇ କରିବେନି, ତାର ଅପୋଜିଟ୍ଟାରେ ସିଲେଇ କରିବେ। ମୋଡ଼ା ସାଇଡ଼୍ଟା ଏକର ସାଇଡ଼୍ ରଖିବେ, ଆମର ଯେଉଁଟା ପ୍ଲେନ୍ ସାଇଡ଼୍ ଅଛି ସେଇ କଟା ଏମିତି ସିଲେଇ କରି କରିକା ନେବେ। କାରଣ ଏମିତି ସିଲେଇ କରିସାରିଲା ପରେ ଆମେ ନୋଟି ଦେଲା ପରେ ସେ ମୋଡ଼ା କର ସାଇଡ଼୍ଟା ଭିତରକୁ ରହିବ ଆଉ କଚା ଉପରକୁ ମାନେ ଉଲୁରିବ ନାହିଁ, ବାହାରିବନି, ସେଥିପାଇଁ ସେ କର ସାଇଡ଼୍ଟା ମୋଡ଼ା ହେଇଛି। ତ ଏମିତି ଆପଣମାନେ ଧୀରେ ଧୀରେ ଯେମିତି ରାଉଣ୍ଡ ସେପ୍ ଅଛି ସେମିତି ମୋଡ଼ିକି ସିଲେଇ କରିନେଇଯିବେ। ତ ଏବେ ଆମେ ତାକୁ ମୋଡ଼ିକି ଭିତରକୁ ରଖିକିଣି ଗୋଟେ ଚାପ ସିଲେଇ ପକାଇବା। ତ ଭିତର ଗୁଡ଼ା ଯେଉଁ କଚା ଅଛି ତାକୁ ଟିକେ ଟିକେ ଦାଗ ଦେଇ କାଟିଦେବେ। ତାପରେ ଏମିତି ଭିତରକୁ ସେଇଟାକୁ ମୋଡ଼ିକିଣି ଗୋଟେ ଚାପ ସିଲେଇ କରିବେ। ଆପଣମାନେ ଦେଖନ୍ତୁ, ଗୋଟେ ପୁରୁଣା ବ୍ଲାଉଜକୁ ଦେଖିବେ କେମିତି କ'ଣ ସିଲେଇ ହେଇଛି, ସେଇ ଅନୁସାରେ ୟାକୁ ଫଲୋ କରିକିଣି ସିଲେଇ କରିବେ। ଦେଖିବେ ଅତି ସୁନ୍ଦର ଭାବରେ ଆପଣ ଫିନିସିଂ ହେଇପାରିବ। ବେକର ପାଇପିଂ ବି ଆପଣମାନେ ଲଗାଇ ପାରିବେ। ତ ଏଇ ପାଇପିଂ ଲଗାଇଲା ବେଳେ ପୁରା ଆସ୍ତେ ଆସ୍ତେ ଧୀରେ ଧୀରେ ଗୋଲ ଯେମିତି ଅଛି ସେମିତି ଗୋଲ କରିକି ବୁଲେଇକି ଲଗାଇବେ। ଏକାଥରେ ଟାଣିକି ସିଧା କରି ଲଗାଇବେ ନା, ଟାଣି ହେଇଯିବ। ତ ଯେମିତି ଅଛି ସେମିତି ବ୍ଲାଉଜର ସେପ୍ ଅନୁସାରେ ଆପଣମାନେ ସିଲେଇ କରିବେ। ତ ନିଶ୍ଚିତ ଭାବରେ ଆଶା କରୁଛି ଭଲ ହେବ। ତ ଦେଖନ୍ତୁ, ମୁଁ ବି ସିଲେଇ କରିଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ନେକ୍ସଟ ପାର୍ଟଟି ଆମକୁ ସିଲେଇ କରିକି ଦେଖାଉଛି। ତ ପୁଣି ସେଇ ଯେଉଁ ପାଇପିଂଟା ଆମର ବଞ୍ଚିଥିଲା, ସେଇ ପାଇପିଂ ଏକରେ ପୁଣି ଲଗାଇବା, ସେମିତି ସିଲେଇ କରିବା। ସବୁବେଳେ ଟିକେ ଅଧିକ ରଖିକି ପାଇପିଂ ପଦାକୁ ବାହାର କରିକି ସିଲେଇ ଆରମ୍ଭ କରିବେ। ତ ଏମିତି ଏକର ସିଲେଇ କରିସାରିଲା ପରେ ପୁଣି ମୋଡ଼ିକି ତାକୁ ଭିତରକୁ କଚାକୁ ରଖିକି ସିଲେଇ କରିବେ। କାରଣ ଯେଉଁ ପଇପିଂଟା ଉପରେ ସିଲେଇ ହେଉଛି, ତାକୁ ଭିତର ପଟକୁ ମୋଡ଼ିକି ସିଲେଇ କଲା ପରେ ଯାଇକି ଫିନିସିଂ ଆସିବ। ତ ମାତ୍ର 10-11 ମିନିଟ୍ ଭିତରେ ଏଇ ଭିଡ଼ିଓଟିରେ ଆପଣମାନେ ଫ୍ରଣ୍ଟ ପଟିରେ କାଜ ପଟିରେ କେମିତି ପଟି ଲଗାଯାଏ ଏବଂ ବେକରେ ପଇପିଂ କେମିତି ଲଗାଯାଏ ଆପଣମାନେ ଶିଖିପାରିବେ। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି କିଛି ଶିକ୍ଷା ଦେଇଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଆପଣମାନେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ଲେଖି ଜଣାଇବେ କେମିତି କ'ଣ ଲାଗିଲା ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଏହିପରି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜିର ଭିଡ଼ିଓରେ ଟିକେ ଦେଖା ହେଉନି ଭଲ ଭାବରେ, କ'ଣ ପାଇଁ ମାନେ କରେଣ୍ଟ ପଳେଇଛି, ମେଘ ବର୍ଷା ହେଉଛି ଜୋର। ମୁଁ ଖାଲି ଇନଭର୍ଟର ଲାଇଟ୍ ମୋର ଯେଉଁ ଟିକେ ଅଛି, ସେଇଥିରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି କରିକି ଦେଖେଇଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆଜି ପାଇଁ ରଖୁଛି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।